ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଜାଗାରେ ଖାଲି ପଡ଼ିଥିବା ପଦବୀ ବିଷୟରେ କହିବି, ଯାହା ରହିଛି ଆପଣମାନଙ୍କର ଗୋଟେ ନବରଙ୍ଗପୁର ଆଉ ଗୋଟେ ରହିଛି ପୁରୀ। ତେବେ ଫାର୍ଷ୍ଟ ଆପଣମାନଙ୍କୁ ଜଣେଇବି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସର୍ବଶିକ୍ଷା ଅଭିଯାନ ନବରଙ୍ଗପୁରରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର 106ଟି ପଦବୀ ଖାଲି ରହିଛି, ଯାହା ରହିଛି ଆପଣମାନଙ୍କର ପୋଷ୍ଟ ନାଁ ରହିଛି। ପ୍ରଥମଟି ରହିଛି ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର। ଏଥିପାଇଁ ଟୋଟାଲି ଉପରେ 11ଟି ରହିଛି, ଯାହା ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି +2, ତା ସହିତ ଆପଣମାନେ CPD କରିଥିବେ, ନହେଲେ ଡିଗ୍ରୀ ପାସ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ ଗୋଟେ ପ୍ରଫେସନାଲ୍ ଏଜୁକେସନ୍ରେ, ଯାହାକୁ ଆପଣମାନଙ୍କର ଡିରେକ୍ଟର ଅଫ୍ ସ୍ପୋର୍ଟସ୍ ଓଡ଼ିଶା ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ କରିଥିବେ। ବାସ୍, ଆପଣମାନେ ଆବେଦନ କରିବେ। ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 18ରୁ 42 ବର୍ଷ ବାସ୍। ଏବଂ ଆପଣମାନଙ୍କର SC, ST, ex serviceman, women, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ଯଦି ରେମୁନେରେସନ୍ କଥା କହିବା, ଆପଣମାନଙ୍କର ଓପେପା ନର୍ମ ଅନୁସାରେ 4900 ଟଙ୍କା ରହିଛି। ଓକେ, ତାପରେ ରହିଲା ସେକେଣ୍ଡରେ ରହିଲା ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟର। ଏଥିପାଇଁ 95ଟି ପଦବୀ ରହିଛି। କ୍ୱାଲିଫିକେସନ୍ ଯାହା ରହିଛି ଆପଣମାନଙ୍କର ଡିଗ୍ରୀ ହେଇଥିବ, ତାହେଲେ ଆପଣ ଆବେଦନ କରିପାରିବେ, ନହେଲେ ପୋଷ୍ଟ ଗ୍ରାଜୁଏସନ୍ ଭିଜୁଆଲ୍ ଆର୍ଟରେ ଯଦି ଥିବ, ନହେଲେ ଫାଇନ୍ ଆର୍ଟ, ନହେଲେ ଆପଣମାନଙ୍କର ବାସ୍ ଏତିକି ଥିଲେ ଆପଣମାନେ ଆବେଦନ କରିପାରିବେ। ଯାହା ଏଜ୍ ଲିମିଟ୍ ରହିଛି 18ରୁ 42 ବର୍ଷ। ଏବଂ ଯେମିତି ଏଜ୍ ରିଲାକ୍ସେସନ୍ କଥା କହିଲି, ST, SC, ex serviceman, women ଏବଂ SEBCଙ୍କ ପାଇଁ ରିଲାକ୍ସେସନ୍ ରହିଛି ଏବଂ 10 ବର୍ଷ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପର୍ସନଙ୍କ ପାଇଁ, ଯାହା ମନ୍ଥଲି ସାଲାରୀ ରହିଛି 4900 ଟଙ୍କା। ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ଯାହା ଆପଣମାନଙ୍କର ଶେଷ ତାରିଖ ରହିଛି 31/5/2018। ପୂର୍ବରୁ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଆଡ୍ରେସଟି ରହିଛି ଆପଣମାନଙ୍କର District Project Coordinator, RTE, SSA, Nabarangpur. ଏଇଠିକି ଆପଣମାନେ ପଠାଇଦେବେ। ଯାହା ଆପଣମାନଙ୍କର ସପୋର୍ଟେଡ଼ ଡକୁମେଣ୍ଟ ରହୁଛି, ଏନଭଲପ୍ରେ ଭର୍ତ୍ତି କରି ଆପଣ ପଠାଇଦେବେ। ଓକେ, ହଁ, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି PDFର ଲାଷ୍ଟରେ ରହିଛି, ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଏଇ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ପୂରଣ କରି ସେଥିରେ ଆଟାଚ୍ କରିବେ। ଓକେ, ନେକ୍ସଟ ରହିଛି ଆପଣମାନଙ୍କର District Project Office, RTE, Sarva Shiksha Abhiyan, Puri. ଏଥିପାଇଁ ଆପଣମାନଙ୍କର ଗୋଟେ ପୋଷ୍ଟ ରହିଛି, ଯାହା ପୋଷ୍ଟର ନାଁ ରହିଛି ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍। ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍, ଆପଣ କମର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ଯାହା ସାଲାରୀ ସ୍କେଲ୍ ରହୁଛି 7100 ଟଙ୍କା। ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ସମାନ ତାରିଖରେ ଯେମିତି ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ, ଯାହା ଶେଷ ତାରିଖ ରହୁଛି 3/5/2018। ଆରି ଭିତରେ ଆପଣମାନଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା PDFର ଲାଷ୍ଟରେ ରହିଛି ଫର୍ମାଟ୍ ବାୟୋଡାଟା ଦେଖିପାରୁଥିବେ। ଏହାକୁ ଆପଣମାନେ ପୂରଣ କରିକି ଆପଣ ଏନଭଲପ୍ ମାଧ୍ୟମରେ ପଠାଇଦେବେ, ଯାହା ରହିଛି ଆଡ୍ରେସଟି Collectorate and Chairman, SSA, Puri, at District Project Office, Sarva Shiksha Abhiyan, Puri, LIC Colony, UGME School Campus, Odisha 752001। ଏଇ ଆଡ୍ରେସରେ ଆପଣମାନେ ପଠାଇଦେବେ। ଯଦି ଅଧିକ କିଛି ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣମାନେ ଯାଇ ସମସ୍ତ କଥା ଜାଣିପାରିବେ ଏବଂ ଯାହା ଓପେପା ୱେବସାଇଟ୍କୁ ମଧ୍ୟ ଫଲୋ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, କାହିଁକିନା ଅନ୍ୟମାନେ ବି ଅବଗତ ହୋଇପାରିବେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।